ତାରା, ସ୍ନେହାଙ୍ଗିନୀ ମୋର, କିମ୍ପା କର ମନ ଦୁଃଖ ସଦା ସର୍ବଦା।
ସ୍ୱାମୀ।
ପାଶେ ଥାଉ ଥାଉ ବାଳି ବୀର କିମ୍ପା କର ମନକୁ ବ୍ୟାକୁଳ। କୁହ, ଏ ବାଳି ରାଜା କଣ କିଛି ଭୁଲ କରି ବସିଛି? ତୁମେ କୁହ ତାରା, ସେ ସୁଗ୍ରୀବ ମନରେ କପଟତା ରଖି ମତେ ମାରିବା ପାଇଁ ଷଡ଼ଯନ୍ତ୍ର କରି ସେ ଗୁହା ଦ୍ୱାର ଦେଶରେ ପଥର ଖଣ୍ଡ ଆଉଜାଇ ଆସିଛି।
ସ୍ୱାମୀ, ସୁଗ୍ରୀର ଉଦ୍ଦେଶ୍ୟ ତାହା ନଥିଲା। କାରଣ ଆପଣ ଯେତେବେଳେ ସେ ଅସୁର ସହିତ ସଂଗ୍ରାମ କରି ଗୃହ ମଧ୍ୟରେ ପ୍ରବେଶ କଲେ, ସୁଗ୍ରୀବ ଗୃହ ଦ୍ୱାରରେ ଜଗି ରହିଥିଲେ। ଯେତେବେଳେ ଦେଖିଲେ ଗୃହ ଦ୍ୱାର ଦେଇ ରକ୍ତର ସୁଅ ପଦାକୁ ବାହାରି ଆସିଛି, ସେତେବେଳେ ସେ ମନରେ ଭାବିଲେ ରାକ୍ଷସ ବୋଧହୁଏ ଭାଇଙ୍କୁ ମାରିଦେଇଛି। ଯଦି ସେ ପଦାକୁ ଆସେ ମୋତେ ନିଶ୍ଚୟ ମାରିଦେବ, ଯାହାଦ୍ୱାରା କିଷ୍କିନ୍ଧା ରାଜ୍ୟ ସିଂହାସନରେ ବସିବା ପାଇଁ କେହି ନଥିବେ।
ନା ତାରା, ତାହା କଦାପି ନୁହେଁ। ଅନ୍ତରରେ ତାର ମନ୍ଦ ଉଦ୍ଦେଶ୍ୟ ଅଛି। ନହେଲେ ମୁଁ ମରିଛି କି ଜୀବିତ ଅଛି ସେ ପ୍ରକୃତ ସନ୍ଧାନ ନେଇ ମୁଁ ରାଜା ହେବାଟା କଣ ଠିକ କଲା?
ସ୍ୱାମୀ, ଯାହା ତ ହେବାର ହେଇଯାଇଛି, ଆପଣ ଆଉ ସୁଗ୍ରୀ ଉପରେ ରାଗ ରଖି ରମାକୁ ଆଉ ଦୁଃଖ ଦିଅନ୍ତୁ ନାହିଁ। କାହିଁକି ନା ସେ ଆପଣଙ୍କର କିଛି ଅନିଷ୍ଟ କରିନାହିଁ। ସହଜେ ଅବଳା ଦୁର୍ବଳା, ସେ ଆପଣଙ୍କ ସାନ ବୋହୂ। ସାନ ବୋହୂ ସହିତ ପ୍ରୀତି କରିବା ଧର୍ମଦ୍ରୋହୀ। ଆପଣ ଏ ପାପ କର୍ମ ପରିତ୍ୟାଗ କରନ୍ତୁ।
ପାପ ନା ତାରା, ମୋ ପ୍ରତିଶୋଧର ଅଗ୍ନି ମୋ ଅନ୍ତରରେ ଧୋ ଧୋ ଜଳୁଛି। ମୁଁ ଚାହେଁ ପ୍ରତିଶୋଧ। ସେ ଯେପରି ମୋର ମୃତ୍ୟୁ ସମ୍ବାଦ ରାଜ୍ୟରେ ପ୍ରଚାରିତ କରି ତୁମକୁ ସହଧର୍ମିଣୀ କରି ରଖିବାକୁ ଚେଷ୍ଟା କରୁଥିଲା, ମୁଁ ଠିକ ସେହିପରି ତା ସ୍ତ୍ରୀକୁ ହରଣ କରିବି, ଏହା ମୋର ଦୃଢ ପ୍ରତିଜ୍ଞା।
ସ୍ୱାମୀ, କାଲି ଅଙ୍ଗଦ ଋଷ୍ୟମୁଖ ପର୍ବତରେ ବୁଲୁଥିଲା ବେଳେ ଦୁଇ ଜଣ ତାପସୀଙ୍କୁ ଦେଖିଲା। ମୁଣ୍ଡରେ ଜଟା, ଦେହରେ କୌପୁନୀ, ହାତରେ ଧନୁବାଣ ଧରି ମନ୍ତ୍ରଣା କରୁଥିଲେ। ତେଣୁ ମତେ ଭାରି ଡର ଲାଗୁଛି ସ୍ୱାମୀ, ମତେ ଭାରି ଡର ଲାଗୁଛି।
ଆରେ ତାରା, ତୁମେ ସେପରି କାହିଁକି ଭାବୁଛ? ଏ ବାଳି ରାଜାର ମୁଷ୍ଟିଘାତ ଦେବ ନାଗ ନର କେହି ହେଲେ ସହ୍ୟ କରିପାରନ୍ତି ନାହିଁ। ଆଉ ସିଏ ତ ସାମାନ୍ୟ ସୁଗ୍ରୀବ, ସେ ମୋର ମୁଷ୍ଟିଘାତ ସହ୍ୟ ନ କରିପାରି ନିଜକୁ ବଞ୍ଚାଇବାକୁ ଯାଇ ପର୍ବତ ଗୁହାରେ ଲୁଚି ରହିଛି। ତୁମେ ଚିନ୍ତା ନ କରି ଆସ, ଯିବା ରାଣୀ ଅନ୍ତପୁର।
ବାଳିଏ, ବାଳିଏ, ଆ ବାହାରିଆ, ଆଜି ତତେ ଦେଖିବି କିଏ ରକ୍ଷା କରିବ ଏ ସୁଗ୍ରୀବ ହସ୍ତରୁ। ତୋରି ପାଇଁ ଦିନେ ମତେ ପର୍ବତ କନ୍ଦରରେ ଆତ୍ମଗୋପନ କରିବାକୁ ପଡିଥିଲା। ତୋରି ପାଇଁ ମତେ ରାଜ୍ୟ ରାଜସମ୍ପଦ ସ୍ତ୍ରୀକୁ ଛାଡି ଚାଲିଯିବାକୁ ପଡିଥିଲା। କିନ୍ତୁ ଆଜି ଆଉ ସେ ଦିନ ନାହିଁ। ଆଜି ସୁଗ୍ରୀବ ପାଲଟି ଯାଇଛି ରକ୍ତ ପିପାସୁ ପ୍ରତିଶୋଧ ପରାୟଣ। ହଁ, ମୁଁ ଚାହେଁ ପ୍ରତିଶୋଧ।
କାହିଁ କରୁ ବୃଥା ଆସ୍ଫାଳନ? ମନେ ଅଛି ସେଦିନର ମୁଷ୍ଟିଘାତ କଥା?
ଆରେ!
ତୁ ପରା ମୁଷ୍ଟିଘାତ ସହ୍ୟ ନ କରିପାରି ସ୍ତ୍ରୀ ରାଜ୍ୟ ସମ୍ପଦ ଛାଡି ପର୍ବତ ଗୁହାରେ ଲୁଚି ରହିଛୁ। ଆଜି ପୁଣି ଆସିଛୁ ଯୁଦ୍ଧ କରିବାକୁ।
ଆରେ!
ଆରେ କାହା ପରାମର୍ଶରେ ଆସିଛୁ? ଆଜି ତୋର ମୃତ୍ୟୁ ସୁନିଶ୍ଚିତ।
ଲୁଚିବାର ଆଉ ପ୍ରୟୋଜନ ନାହିଁ। ବଡ ଭାଇ ବୋଲି ତୁ ବହୁତ କଷଣ ଦେଲୁଣି। ତୋର ଅନ୍ୟାୟ ସୀମାକୁ ଲଙ୍ଘନ କରି ତୁ ଦେଖାଉଛୁ ବହୁ ବଳବାନ।
ସୁଗ୍ରୀବ,
ଅନ୍ୟାୟ କାର୍ଯ୍ୟ ପାଇଁ ତତେ ତାର ପରାଭବ ପାଇବାକୁ ହେବ। ଆ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ତୋ କଥା ଶୁଣି ମତେ ହାସ୍ୟ ଲାଗୁଛି ସୁଗ୍ରୀବ, ହାସ୍ୟ ଲାଗୁଛି। ଆରେ ତୋରି ଉପରେ ବିଶ୍ୱାସ କରି ତୋତେ ଗୁହା ଦ୍ୱାର ଦେଶରେ ଜଗାଇ ଯାଇଥିଲି, ହେଲେ ତୁ କଣ କଲୁ?
ଗୁହା ଦ୍ୱାରରେ ପଥର ଖଣ୍ଡ ଆଉ ଯାଇ କିଷ୍କିନ୍ଧାକୁ ଚାଲି ଆସିଲୁ ରାଜା ହେବା ପାଇଁ। କାହିଁ ରାଜାର ପରିଚୟ ତ ଦେଇପାରିଲୁ ନାହିଁ, ପୁଣି କହୁଛୁ ମତେ ବିନାଶ କରିବୁ।
ବାଲି, ତୁ ଭାବନା ଏ ସୁଗ୍ରୀବ ଗୋଟାଏ ଭୀରୁ କି କାପୁରୁଷ। ଆରେ ତତେ ମାରିବା ପାଇଁ ଧର୍ମ ପରା ନିଜେ ଆସିଛନ୍ତି।
ସୁଗ୍ରୀବ,
ଅଧର୍ମର ମୂଳ ନିଷ୍ପାଦନ କରି ଧର୍ମ ସ୍ଥାପନା କରିବା ପାଇଁ ମରିବା ପାଇଁ ପ୍ରସ୍ତୁତ ହୋଇଯା ବାଲି, ମରିବା ପାଇଁ ପ୍ରସ୍ତୁତ ହୋଇଯା।
ସୁଗ୍ରୀବ, ତୋତେ ନ ମାରି ଛାଡ଼ି ଦେବାଟା ମୋର ବଡ ଭୁଲ ହେଇଗଲା। ତୋତେ ମାରିବା ପାଇଁ ମୋର ଇଚ୍ଛା ହେଉନାହିଁ, କାହିଁକି ଜାଣିଛୁ? ଆରେ ଆମ୍ଭ ପିତା ସିନା ଅଲଗା ଅଲଗା, ହେଲେ ମାତା ପରା ଗୋଟାଏ। ଗୋଟାଏ ମା ପେଟରୁ ଆମ୍ଭ ଦୁଇ ଜଣଙ୍କର ଜନ୍ମ। ତେଣୁ ତୋତେ ମାରିବା ପାଇଁ ମୋର ଇଚ୍ଛା ହେଉନାହିଁ, ହେଲେ ଆଜି ତୋତେ ସମସ୍ତଙ୍କ ସମ୍ମୁଖରେ ମାରି ଚିରଦିନ ପାଇଁ ପଥର କଣ୍ଟାକୁ ପରିଷ୍କାର କରିଦେବି।
ବାଲି, ତୁ ସେ ବୃଥା ବାଷ୍ପଟ ନ ମାନି ଯୁଦ୍ଧ ପାଇଁ ଅଗ୍ରସର ହୁଅ।
ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ,
ତତେ ଦେଖିବି କିଏ ରକ୍ଷା କରିବ ଏ ସୁଗ୍ରୀବ ହସ୍ତରୁ।
ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ ଲକ୍ଷ୍ମଣ, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ମିତ୍ରଙ୍କୁ ସାହାଯ୍ୟ କରିବାକୁ କହି ସୁଗ୍ରୀବ ସହିତ ବାଳି ସହିତ ଯୁଦ୍ଧ କରିବା ପାଇଁ ପଠାଇଦେଲେ। ହେଲେ ଯୁଦ୍ଧ କ୍ଷେତ୍ରରେ ଯାଇ ମୁଁ ଦେଖେ କିଏ ବାଳି କିଏ ସୁଗ୍ରୀବ ମୁଁ ଚିହ୍ନି ପାରିଲିନି। ତେଣୁ ବଡ଼ ବିଭ୍ରାନ୍ତିକର ସୃଷ୍ଟି ହେଲା। ମୁଁ ବାଧ୍ୟ ହୋଇ ଯୁଦ୍ଧଭୂମି ଛାଡ଼ି ପଳେଇ ଆସିଲି। ଲକ୍ଷ୍ମଣ,
ଭାଇ, ବଡ଼ ଅଦ୍ଭୁତ କଥା, ବାଲି ସୁଗ୍ରୀବ ଦେଖିବାକୁ ଏକା ପ୍ରକାର। କିଏ ବାଲି କିଏ ସୁଗ୍ରୀବ ଚିହ୍ନିବା ବହୁତ କଷ୍ଟସାଧ୍ୟ। ଆମେ ସିନା ବାଲିକୁ ଚିହ୍ନି ପାରିଥିଲେ ଯାହା କରିଥାନ୍ତେ, ସେ ତ ଆମେ ଚିହ୍ନି ପାରିଲେନି, କଣ ବା କରିଥାନ୍ତେ?
ଲକ୍ଷ୍ମଣ,
ଭାଇ,
ବାଲିଠାରୁ ପରାଜୟ ବରଣ କରି ମିତ୍ର ତ ଆସିଲେ, ହେଲେ ଆମ ନିକଟକୁ ନ ଆସି ଗଲେ କେଉଁଆଡ଼େ? ମୁଁ ଭାବୁଛି ସେ ବୋଧେ ଋଷ୍ୟମୁଖରେ ଯାଇ ଆତ୍ମଗୋପନ କରିଥିବେ। ଚାଲ ଆମେ ମିତ୍ରଙ୍କ ପାଖକୁ ଯିବା।
ତେବେ ଚାଲନ୍ତୁ ଭାଇ।
ଆସ ଲକ୍ଷ୍ମଣ। ମିତ୍ର, ଆମ ଉପରେ ଅଭିମାନ କରି ତୁମେ ଏଠାରେ ବସିଛ, କଣ କରିବି ମିତ୍ର? ଯାଇଥିଲି ଯୁଦ୍ଧ କ୍ଷେତ୍ର, ମୁଁ ନ ଚିହ୍ନି ପାରିଲି କିଏ ବାଳି କିଏ ସୁଗ୍ରୀବ। ତେଣୁ ମୁଁ ସେଠାରୁ ଫେରି ଆସିଲି। ମିତ୍ର, ମୁଁ ଯେତେବେଳେ ଯୁଦ୍ଧଭୂମିରେ ଯାଇ ଦେଖେ ଏକ ପ୍ରକାର ଶରୀର ଗଠନ, ଏକ ପ୍ରକାର ମୁଖ, ମୁଁ କିଏ ବାଳି କିଏ ସୁଗ୍ରୀବ ଚିହ୍ନି ପାରିଲି ନାହିଁ। ତେଣୁ ଯୁଦ୍ଧଭୂମିରୁ ମୁଁ ଫେରି ଆସିଲି। ମିତ୍ର,
ମିତ୍ର, ଆପଣ ଏଡ଼େ କପଟି ବୋଲି ମୁଁ ଜାଣିନଥିଲି।
ମିତ୍ର,
ଆପଣଙ୍କ ଉପରେ ବିଶ୍ୱାସ କରି ମୁଁ ବଡ଼ ଭୁଲ କରିଛି ମିତ୍ର।
ମିତ୍ର,
ମୁଁ ଆପଣଙ୍କ ଉପରେ ବିଶ୍ୱାସ କରି ରଣକ୍ଷେତ୍ରକୁ ଗଲି। ମୁଁ ତାର ସେ ଯୋଉ ମୁଷ୍ଟିଘାତ ମତେ ଏବେ ଭୋଗିବାକୁ ପଡ଼ିଲା।
ମିତ୍ର,
ଦରକାର ନାହିଁ ମୋର କିଷ୍କିନ୍ଧା କଟକ, ଦରକାର ନାହିଁ ମୋର ସ୍ତ୍ରୀ। ନ ସହି ପାରିବି ମୁଁ ତାର ସେ ମୁଷ୍ଟିଘାତ। ମିତ୍ର, ମୁଁ ଆପଣଙ୍କ ଉପରେ ବିଶ୍ୱାସ କରି ବଡ଼ ଭୁଲ କରିଛି ମିତ୍ର।
ମିତ୍ର,
ନା ସୁଗ୍ରୀ ଭାଇ, ବାଳିକୁ ଚିହ୍ନି ପାରିଥିଲେ ସେ ସରବଧ କରିଥାନ୍ତେ। ସେ ତ କିଏ ବାଳି କିଏ ସୁଗ୍ରୀ ଚିହ୍ନି ପାରିଲେ ନାହିଁ, କଣ ବା କରିପାରିଥାନ୍ତେ?
ମତେ ଆଉ ଯୁଦ୍ଧକୁ ଯିବା ପାଇଁ କୁହନ୍ତୁ ନାହିଁ।
ମିତ୍ର,
ମୁଁ ତାର ଯୋଉ ମୁଷ୍ଟିଘାତ ମୁଁ ଆଉ ସହ୍ୟ କରିପାରିବି ନାହିଁ।
ମିତ୍ର, ମିତ୍ର, ଏଇ ଥରକ ପାଇଁ ମୋ କଥା ମାନି ତୁମେ ଯୁଦ୍ଧ କ୍ଷେତ୍ରକୁ ଯାଅ। ଏହାର ପରାଜୟ ବରଣ କରିବା ପାଇଁ ପଡ଼ିବ ନାହିଁ। ମିତ୍ର, ତୁମ ବେକରେ ଏଇ ଫୁଲମାଳଟିଏ ଦେଉଛି। ଏ ଫୁଲମାଳ ଦେଖି ମୁଁ ଚିହ୍ନି ପାରିବି କିଏ ବାଳି କିଏ ସୁଗ୍ରୀବ। ତେଣୁ ମୋତେ ସହଜ ହବ ବାଳିକି ମାରିବା ପାଇଁ।
ହଁ ସୁଗ୍ରୀ, ଆପଣ ଭାଇଙ୍କ କଥା ମାନି ଯୁଦ୍ଧକୁ ଯାଆନ୍ତୁ, ଦେଖିବେ ନିଶ୍ଚୟ ବାଳି ମୃତ୍ୟୁ ହେବ।
ନିଅ ମିତ୍ର।
ଆପଣଙ୍କ କଥା ମାନି ଯାଉଛି ଯୁଦ୍ଧ କ୍ଷେତ୍ରକୁ। ଯେବେ ଯୁଦ୍ଧ କ୍ଷେତ୍ରରେ ଜୟଲାଭ କରେ, ତାହେଲେ ଆପଣ ମୋର ସାକ୍ଷାତ ପାଇବେ। ଆଉ ଯୁଦ୍ଧ କ୍ଷେତ୍ରରେ ଯେବେ ପରାଜୟ ହୁଏ, ତାହେଲେ ଆପଣ ମୋ ମଲା ଶରୀରକୁ ଦେଖିବେ।
ମିତ୍ର, ମିତ୍ର, ଏଇ ଥରକ ପାଇଁ ମୋ କଥା ମାନି ଆପଣ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ। ଆପଣ ଯୁଦ୍ଧ କରୁଥିବା ସମୟରେ ବୃକ୍ଷ ଆଡ଼େ ଲୁଚି ରହି ମୁଁ ବାଳିର ଶରୀରରେ ଶରବିଦ୍ଧ କରିବି। ବାଳିର ନିଶ୍ଚୟ ମୃତ୍ୟୁ ହେବ। ମିତ୍ର, ମିତ୍ର,
ତାହେଲେ ଆପଣ ମତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ଆଉ ଥରେ ଯାଇ ଯୁଦ୍ଧ କରୁଛି।
ତୁମେ ଯାଅ ମିତ୍ର।
ଭାଇ,
ଆସ ଯିବା, ଆମେ ଯିବା ଯୁଦ୍ଧ କ୍ଷେତ୍ରରେ।
ତେବେ ଚାଲନ୍ତୁ ଭାଇ।
ବାହାରିଆ, ଏ ହେଉଛି ମୋର ଶେଷ ଯୁଦ୍ଧ ଯାତ୍ରା। ପ୍ରଥମ ଏବଂ ଦ୍ୱିତୀୟ ବାର ମୁଁ ତୋ ଠାରୁ ପରାଜୟ ହୋଇ ଚାଲି ଯାଇଥିଲି, କିନ୍ତୁ ଆଜି ଆସିଛି ତୋ ଜୀବନର ଶେଷ ଯବନିକା ପତନ କରିବା ପାଇଁ। ତୁ ରାଜପ୍ରସାଦରେ ଲୁଚିଲେ କଣ ମୁଁ ତତେ ଛାଡ଼ିଦେବି? ଆ ରାଣୀ ମାନଙ୍କ କୋଳ ପରିତ୍ୟାଗ କରି ଛାଡ଼ି ଚାଲିଆ। ଆଉ ଆସିଲା ବେଳେ କହିଦେୟା, ହସ୍ତର ଶଙ୍ଖାକୁ କାଢି ଦେଇଥିବେ, ମଥାର ସିନ୍ଦୁରକୁ ପୋଛି ଦେଇଥିବେ। ଆ ବାଳି, ତତେ କିଏ ରକ୍ଷା କରିବ ଏ ସୁଗ୍ରୀବ ହସ୍ତରୁ? ବାଳି!
ସୁଗ୍ରୀବ, ଆରେ ଅଲାଜୁକ, ମୁଖେ କଣ ତୋର ଲଜ୍ଜା ନାହିଁ? ପୁଣି ଆସିଛୁ ଯୁଦ୍ଧ ଭିକ୍ଷା କରିବାକୁ? ଆରେ କାହା ସାହସରେ ତୁ ଆସିଛୁ? ରହ, ଏଇ ବାର ତତେ ଯମପୁର ପଠାଇ ତୋର ଶେଷ ଇଚ୍ଛା ପୂରଣ କରିବ ଏ ବାହୁବଳୀ ବାଳି।
କେଉଁଆଡ଼େ ଯାଉଛନ୍ତି ସ୍ୱାମୀ? ଥରେ ଦାସୀ କଥା କର୍ଣ୍ଣପାତ କର। ସ୍ୱାମୀ, ଆପଣ ଯେପରି ଦେହର ବାସି ଫୁଲାରକୁ ଫିଙ୍ଗି ଦିଅନ୍ତି, ସେହିପରି କ୍ରୋଧକୁ ପରିହାସ କରନ୍ତୁ। କ୍ରୋଧଠାରୁ ପ୍ରାପ୍ତିର ଶତ୍ରୁ ନାହିଁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ।
ତାରା,
ସ୍ୱାମୀ,
ସୁଗ୍ରୀବ ଆସି ମତେ ଯୁଦ୍ଧ ଭିକ୍ଷା କରିବ ଆଉ ମୁଁ ସବୁ ମୁହଁପତି ସହିଯିବି, ତାହା ବାଳି ଜୀବନରେ ଶୋଭା ପାଏ ନାହିଁ ତାରା, ତାହା ବାଳି ଜୀବନରେ ଶୋଭା ପାଏ ନାହିଁ।
ସ୍ୱାମୀ, ସ୍ୱାମୀ, ସେ ପରା କାଲି ତୁମ ସଙ୍ଗ ଯୁଦ୍ଧ କରି ପରାଜୟ ହୋଇ ଚାଲି ଯାଇଥିଲା, ଆଜି ପୁଣି କିପରି ଆସିଛି? ମୁଁ ଭାବୁଛି ତାକୁ ବୋଧେ କିଏ ସହାୟ ହେଉଛି ସ୍ୱାମୀ, ତାକୁ ବୋଧେ କିଏ ସହାୟ ହେଉଛି ସ୍ୱାମୀ।
ତାରା, ତାକୁ ଯିଏ ସହାୟ ହେଉନା କାହିଁକି, ଏହି ବାର ତାର ପରିତ୍ରାଣ ନାହିଁ ବାହୁବଳୀ ବାଳି ହସ୍ତରୁ।
ସ୍ୱାମୀ, କରେ ଅନୁରୋଧ, ଥରେ ଦାସୀ କଥା ମାନନ୍ତୁ। କରେ ଅନୁରୋଧ, ଘେନା କର ଦାସୀ ବଚନ, ନବଳା ମନେ ଯୁଦ୍ଧ କହେ ତବ ପଦ ଧରି, ଘେନା କର ଦାସୀ ଗୁହାରି।
ତାରା,
ସ୍ୱାମୀ, କାଲି ରାତ୍ରେ ସ୍ୱପ୍ନ ମୁହିଁ ଦେଖିଅଛି ପ୍ରାଣ ସାଇଁ, କାଲି ରାତ୍ରେ ସ୍ୱପ୍ନ ମୁହିଁ ଦେଖିଅଛି ପ୍ରାଣ ସାଇଁ, ମସ୍ତକୁ ସିନ୍ଦୁର ଟିପାଲି ବି ଯାଇଅଛି ମୋର, ଘେନା କର ଦାସୀ ବଚନ।
ଏ କଣ କହୁଛ ତାରା?
ଅମଙ୍ଗଳର ସୂଚକ ଦିଶଇ ବେଳୁ ବେଳୁ ତ, ଅମଙ୍ଗଳର ସୂଚକ ଦିଶଇ ବେଳୁ ବେଳୁ ତ, କିବା କିଛି ଅଘଟଣ ଘଟି ଯିବ ଭାଗେ ମୋର, ଘେନା କର ଦାସୀ ବଚନ।
ନା ତାରା,
ସ୍ୱାମୀ, ସେ ସୁଗ୍ରୀବ ଯେଉଁଠାରେ ରହୁଅଛି ସେ ଗୃହରେ କିଏ ଦୁଇ ଜଣ ରହୁଛନ୍ତି ବୋଲି ଅଙ୍ଗଦ କହୁଥିଲା। ତାଙ୍କର ନାମ ରାମ ଓ ଲକ୍ଷ୍ମଣ। ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର। ସେ ବଡ଼ ପ୍ରତାପୀ। ତାଙ୍କରିଠାରୁ ବର ପାଇ ସୁଗ୍ରୀବ ଯୁଦ୍ଧକୁ ଆସିଛି ସ୍ୱାମୀ, ସୁଗ୍ରୀବ ଯୁଦ୍ଧକୁ ଆସିଛି ସ୍ୱାମୀ।
ତାରା, ବାରଣ କରନା ବାରଙ୍ଗନା, ବର ବର ନାରେ, ବର ବର ନାରେ, ଅନୁକୂଳ ବେଳେ ବାଧା ଦିଅ ନାରେ। ଯିବି ଆଜି ଯୁଦ୍ଧର, ମାରିବି ସୁଗ୍ରୀବର, କିମ୍ବା କର ବାରଣ ଆରେ ପ୍ରାଣ ପ୍ରିୟା ମୋର। ବାଳି ବୀର କାହା କଥା ବୁଝେ ନା ରେ, ବର ବର ନାରେ, ଅନୁକୂଳ ବେଳେ ବାଧା ଦିଅ ନା ରେ। ଯୁଦ୍ଧେ ଯାଉଛି ମୁହିଁ, ନବରେ ରୁହ ତୁହି, ଫେରିବି ତୋ ନିକଟେ ଯୁଦ୍ଧରେ ହୋଇ ଜୟୀ। ଜଗବନ୍ଧୁ କହେ ସଦା ଭାବନାରେ, ବର ବର ନାରେ, ଅନୁକୂଳ ବେଳେ ବାଧା ଦିଅ ନାରେ।
ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ଯୁଦ୍ଧକୁ ଯାଆନ୍ତୁ ନାହିଁ।
ତାରା, ବିଳାପ ନ କରି ତୁମେ ରାଣୀ ଅନ୍ତଃପୁରକୁ ଯାଅ।
ସ୍ୱାମୀ,
କୁହ ତାରା, ଏ ରକ୍ତ ମାଂସର ଶରୀର ଧରି କିଏ କଣ ଏପରି କଟୁ କଥା ବଚନ ସହ୍ୟ କରିପାରିବ? ସୁଗ୍ରୀବ ଆସି ମତେ ଯୁଦ୍ଧ ଭିକ୍ଷା କରିବ ଆଉ ମୁଁ ମୁହଁ ପୋତି ଶୋଇଯିବି ନା ତାର, ଏହା କେବେ ବାଳି ଜୀବନରେ ଶୋଭା ପାଏ ନାହିଁ।
ସ୍ୱାମୀ, ପରେ ଅନୁରୋଧ, ଥରେ ଦାସୀ କଥା ମାନନ୍ତୁ। ସ୍ୱାମୀ, ତୁମେ ଏଇଠାରେ ବସନ୍ତୁ, ମୁଁ ମାଙ୍କର ବିଜୟ ଟୀକା ଆଣି ତୁମ ମୁଣ୍ଡରେ ଲଗାଇ ଦଉଛି। ବୀର ବେଶରେ ସଜେଇ ଦେଲେ ଆପଣ ଯୁଦ୍ଧକୁ ଯିବେ ସ୍ୱାମୀ।
ସୁଗ୍ରୀବ, ଏହି ବାର ପରିତ୍ରାଣ ନାହିଁ ବାଳି ହସ୍ତରୁ।
ହେ ମା, ତୁ ମୋ ସ୍ୱାମୀକୁ ସାହା ହେଇଥିଲ ମା, ତୁ ମୋ ସ୍ୱାମୀକୁ ସାହା ହେଇଥା।
ହ୍ୟାଲୋ, ବିଶେଷ ସୂଚନା। ହନୁମାନ।
ଆରେ ଅଲାଜୁକ, କଣ ଅକାଟ ହୋଇଗଲୁ ନା କଣ? ଏତେ ଭର୍ତ୍ସନା କରି ଡାକିଲେ ମଧ୍ୟ ତୋ କନକୁ କଣ ଶୁଭୁ ନାହିଁ? ଆରେ ପାପିଷ୍ଠ, ଆଜି ତତେ ମାରି ମନ କୃଷ୍ଣ ମେଣ୍ଟାଇବି ମୋର।
ସୁଗ୍ରୀବ, ତୁ ଭାବିଲୁ ବାଳି ଭୀରୁ କି କାପୁରୁଷ, ତତେ ନ ମାରି ଛାଡ଼ି ଦେବାଟା ମୋର ମହାଭୁଲ, ମହା ମହାଭୁଲ। ଏହି ବାର ତୋତେ କେହି ରକ୍ଷା କରିପାରିବେ ନାହିଁ ବାଳି ହସ୍ତରୁ। ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ବାଳି, ଏବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ସ୍ୱାମୀ, ତୁମର ଏ କଣ ହେଇଗଲା? ସ୍ୱାମୀ, ତୁମର ଏ କଣ ହେଇଗଲା?
କିଏ ତୁମେ? ବୃକ୍ଷ ଆଢୁଆଳରେ ଲୁଚି ରହି କିଏ ତୁମେ? ବୃକ୍ଷ ଆଢୁଆଳରେ ଲୁଚି ରହି ମୋ ଶରୀରରେ ଶରବିଦ୍ଧ କଲ। ଆହ ଆହ!
ବାଳିବୀର,
ମୁଁ ତ ଆପଣଙ୍କର କିଛି ଭୁଲ କରିନାହିଁ। ଆପଣ ଲୁଚି ରହି ମତେ ଶର ବିନାଶ କଲେ। ଏହାକୁ ଦେଖି ଏ ପୃଥିବୀ ପୃଷ୍ଠରେ କେହି ହେଲେ ଆପଣଙ୍କୁ ସମସ୍ତେ ନିନ୍ଦା କରିବେ। ଆପଣ ଯଦି ସମ୍ମୁଖରେ ମତେ ମାରିଥାନ୍ତେ, ତାହେଲେ ବୀର ମଧ୍ୟେ ଗଣା ହୋଇଥାନ୍ତେ। ଆହ ଆହ! ଆପଣ ଏ ଭୁଲ କଲେ କାହିଁକି?
ବାଳିବୀର, ସାଧୁଜନଙ୍କୁ ପାଳନ କରି ଦୁଷ୍ଟଜନଙ୍କୁ ବିନାଶ କରିବା ମୋର ଧର୍ମ।
ଆହ! ଆହ
ତୁମର ଯଦି ଜ୍ଞାନ ଥାନ୍ତା, ତାହେଲେ ତୁମେ କ'ଣ ଭାଇ ବୋଉ ପ୍ରତି ଏତେ ଅନ୍ୟାୟ କରିଥାନ୍ତ?
ଆହ
ମୁଁ ସୁଗ୍ରୀବ ରାଜାଙ୍କ ପାଖରେ ଶପଥ କରିଥିଲି, ତାଙ୍କୁ କିଷ୍କିନ୍ଧାର ରାଜସିଂହାସନରେ ବସାଇବି, ତା ବଦଳରେ ମୋ ଜାନକୀର ସନ୍ଧାନ ଆଣି ସେ ମୋତେ ଦେବେ।
ଆହ ଆହ! ଚିହ୍ନିଲି, ଚିହ୍ନିଲି ପ୍ରଭୁ। ମୁଁ ତ ସହଜେ ଜାତିରେ ବାନର। ଆପଣଙ୍କ ସହିତ ଯୁକ୍ତି କରିବାକୁ ମୋର ସାମର୍ଥ୍ୟ ନାହିଁ। ଆହ ଆହ! ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି ପ୍ରଭୁ, ମୁଁ ମୋ ଜୀବନରେ କରିଥିବା ସମସ୍ତ ପାପ ଆପଣଙ୍କ ବାଣ ବାଜି କ୍ଷୟ ହୋଇଯାଇଛି। ଆହ ଆହ!
ବାଳିବୀର, ପ୍ରଜାମାନେ ରାଜାମାନଙ୍କର ଦେବତା ସଦୃଶ।
ଆହ! ମତେ ଏ ଯମ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ ପ୍ରଭୁ। ଆହ
ବାଳିବୀର, ତୁମର ଅଙ୍ଗଦ ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ଥିଲା, ମୋର ବି ସେତିକି ସ୍ନେହ ଶ୍ରଦ୍ଧା ରହିବ।
ଆହ
ବାଳିବୀର, ତୁମକୁ ଏବେ ଗଙ୍ଗା ପ୍ରାପ୍ତି ହେବ। ଆଉ କ୍ରନ୍ଦନ କର ନାହିଁ ବାଳିବୀର, ଆଉ କ୍ରନ୍ଦନ କର ନାହିଁ।
ଆହ! ଆସିବା ସମୟରେ ତାରା ମତେ ବାରଣ କରୁଥିଲା। ମୁଁ ତା କଥା ନ ମାନି ଆଜି ମୋର ଇଏ ଦଶା ହୋଇଛି। ଆହ! ଆହ! ଆପଣ ମୋର ଗୋଟିଏ କଥା ରଖିବେ ପ୍ରଭୁ। ମୋ ପୁତ୍ର ଅଙ୍ଗଦକୁ ଆପଣଙ୍କ ଚରଣ ତଳେ ସମର୍ପି ଦଉଛି। ଆହ! ଆହ!
ବାଳିବୀର,
ଆପଣ ତାକୁ ସଦା ସର୍ବଦା ଶ୍ରୀପୟରେ ସ୍ଥାନ ଦେବେ। ଆହ ଆହ! ମାରିଥିବା ଶରକୁ ମୋ ଶରୀରରୁ କାଢି ମତେ ଜନ୍ମ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ।
ବାଳିବୀର।
ତାରା, ଅଙ୍ଗଦ, ସୁଗ୍ରୀବ।
ତାଙ୍କୁ କିଏ ନିଧନ କଲା? ଏ ତୁମର କଣ ହେଇଛି ପିତା? ଏ ତୁମର କଣ ହୋଇଛି? କହ ମା, କିଏ ନିଧନ କରିଛି ଏବେ ପିତାଙ୍କୁ ମୋହର ଲୋ? ଆଜି ନିଶେ ପ୍ରାଣ ଦେବି ତାର ମା, ଆଜି ନିଶେ।
ନିଧନ କରିଛି। ତୁମ ପିତାଙ୍କର ପ୍ରତିଶୋଧ ନେବ, କିନ୍ତୁ ଏବେ ନୁହେଁ, ଦ୍ୱାପର ଯୁଗରେ ତୁମେ ପିତାଙ୍କର ପ୍ରତିଶୋଧ ନେବ। ଅଙ୍ଗଦ, ନଳ, ନୀଳ, ଜମ୍ବବ, ଶୋଷଣ ଏଇ ଯେ ବାଳିବୀର ଗଙ୍ଗାପୁର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ ଧର ତାଙ୍କ ମର ଶରୀରକୁ ରାଜକୀୟ ମର୍ଯ୍ୟାଦା ସହିତ ଶବ ସଂସ୍କାର କରିବା।
ତେବେ ଆସ।
ଜୀବନ ଜଳୁଛି ଜଳନ୍ତା ଜୁଇରେ, ଶୁଖିଲା ପଥର ହୋଇ। ଜୀବନ ଜଳୁଛି ଜଳନ୍ତା ଜୁଇରେ, ଶୁଖିଲା ପଥର ହୋଇ। ସ୍ୱାର୍ଥର ଡଙ୍ଗାରେ ପଶିଛି ମଣିଷ,